ଦେଖ ଦେଖ, ବିଲେଇକୁ ଦେଖ। ଆଜି କ'ଣ ମଗେଇଛୁ?
ଆଜି, ହଉ ଠିକ୍ ଅଛି, କହୁଛି। ଆଜି ମୁଁ ମଗେଇଛି, କହୁଛି what is this. I am sorry, ମୁଁ ଟିକେ ଏବେ ସ୍ଲୋ ଅଛି because of my health. Actually, in general ମୋତେ ଯାଇକି ପାର୍ଲରରେ କିଛି କରିବାକୁ ପସନ୍ଦ ନୁହଁ, ସେଇଟା ତମେ ବି ଜାଣିଛ। ତ ମୋର କହିବାର ହେଲା କି ମୁଁ ବହୁତ ସାଙ୍ଗମାନଙ୍କର ଦେଖିଛି ନେଲ୍ ଏକ୍ସଟେନସନ୍ର poly gels, something like that. ତ ଭାବିଲି why not to try. ଆଉ ତାପରେ ରଜ ବି ଆସୁଛି, ତ ରଜର ସଜବାଜରେ ଟିକେ ସଜ ହେବା। ସୋ ୟେସ୍, ମୁଁ ପଲିଜେଲ୍ସ ମଗେଇଥିଲି। Our house key, V, V for victory. ଯାଉଛି ଡକ୍ଟରଙ୍କ ପାଖକୁ। Not feeling well at all. ଆଉ
କ'ଣ ହେଇଛି? କରୋନା।
ୟା ଯାହା କୁହ ପଛେ, ମୋ ରିପୋର୍ଟ ପଜିଟିଭ୍ ଆସୁ ନ ଆସୁ, ଏ ଲୋକଟି କରୋନା କହି କହିକି
ଥାଇଲାଣ୍ଡ ମନେ ପଡ଼େ ସବୁବେଳେ। ଆମକୁ ଦେଖିକି ମାସ୍କରେ ସବୁବେଳେ କହିନି କରୋନା କରୋନା।
ହଁ, ଇନିସିଆଲି ଥାଇଲାଣ୍ଡ ଆମେ ଯେତେବେଳେ ଯାଇଥିଲୁ ନା, ସେତେବେଳକୁ ଇନିସିଆଲ୍ ଫେଜ୍ ଥିଲା କୋଭିଡ଼ର, ତ ଆମେ ହିଁ ଓନ୍ଲି ମାସ୍କ ପିନ୍ଧୁଥିଲୁ। ଆଉ ସେତେବେଳେ ଯିଏ ଆମକୁ ଦେଖୁଥିଲା କହୁଥିଲା କରୋନା କରୋନା ଏମିତି, ତ ବହୁତ ହସ ବି ଲାଗୁଥିଲା। ସମଟାଇମ୍ସ ଆମକୁ ଏମ୍ବାରାସ୍ ଫିଲ୍ ବି ହେଉଥିଲା, but it's okay, precaution important. ତ ଆମେ ପ୍ରିକସନ୍ ନେଇଥିଲୁ, ସେଇଥିପାଇଁ ମାନେ ପୁରା ପିକ୍ ଟାଇମ୍ରେ କିଛି ହେଇନଥିଲା ଆମକୁ।
ଆମ ଦ୍ୱିତୀୟ ଘର ମାନେ ମାମୁଁ।
ହଁ, ଏଠି ଗୋଟେ ଟେଣ୍ଟ ପକେଇକି ରହିଲେ ଭଲ ହବ, ନହେଲେ ମୁଁ ଦେଖୁଛି ଭିତରେ ଗୋଟେ କିଛି
ଏଇଟା ଆମର ସେକେଣ୍ଡ ହୋମ୍।
ଭିତରେ ଯଦି କିଛି ରୁମ୍ ଖାଲି ଥିବ, then we can adjust there.
This is called social distancing. I'm sitting far, far, far away.
4 हाथ की दूरी अब है ज़रूरी।
ହଁ, ଏଇ କରୋନା।
ଆମ ଘରେ ଦୁଇଟା ରୁମ୍ ଅଛି। ମୁଁ ରହିବି ଡ୍ରଇଂ ରୁମ୍ରେ।
ମୁଁ ବାଲକୋନିରେ ଶୋଇବି, ତୁ ଭିତରେ ଶୋଇବୁ ଆଉ।
ନା, ମୁଁ ବାହାରେ ଶୋଇବି, କାହିଁକି ନା ମୋତେ ଟିଭି ଦରକାର। ମୁଁ ସୋଫାରେ ଶୋଇଛି।
ତୁ ଏଇଠି ଆଡ଼ମିଟ୍ ହେଇଯା।
ଓ।
ଓ ଡାକ ବା ଲୋକକୁ।
I really don't know, ଆଜି ସବୁ ଜିନିଷରୁ ୱେଟ୍ କରିବାକୁ ପଡ଼ୁଛି ଆଉ ଆଜି ମୋ ପାଖରେ ପେସେନ୍ସ ନାହିଁ। ମୁଁ ଡାକିକି ଆସେ।
ଗଲା ଗଲା।
ଆସୁ। ଚାଲ।
କେମିତି ଲାଗିଲା? କାନ୍ଦିଲାଣି।
ଲିଟରାଲି ଆଖିରୁ ଲୁହ ବାହାରି ଆସିଲା, ବଟ୍ it's okay. Doctor ବି କହିଲେ କି ମେ ବି ନ ହେଇଥାଇପାରେ, but I need to take care. ଏବେ ସାଚି ବି ଯାଇଛନ୍ତି ଟେଷ୍ଟ କରିବାକୁ। Let's see କେମିତି ଥିଲା।
ମୁଁ ତାକୁ ପାଟି ଦେଖାଉଛି, ଭୁଲି ଯାଇଛି। ମେଡ଼ିସିନ ମ୍ୟାମ୍।
ମାନେ 3 ଦିନର ଜିନିଷଟା ଆଜି ଗୋଟେ ଦିନରେ ହେଇଗଲା, like doctor consultation, test and medicine.
Corona positive.
कुछ भी।
हाँ, तो कल सुबह तक पता चल जाएगा।
I don't have that feeling कि कोविड पॉजिटिव होगा, नेगेटिव होगा, जो होगा।
ହଉ ନ ହଉ, ଟେଷ୍ଟ ତ କରେଇଦେଲୁ ନା, ସଇଲା।
ମୋତେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଟେଷ୍ଟ କରିବାକୁ। ମୋତେ ଟିକେ ସିମ୍ପଟୋମାଟିକ୍ ଲାଗିଲା and I need to do the test. ସେଟା ମୋ ପାଇଁ ବି ବେଟର୍, ମୋ ପାଖରେ ଯେଉଁମାନେ ରହୁଛନ୍ତି ବି ବେଟର୍। ଆଉ ସେଥିପାଇଁ ଆମେ ଭାଇଙ୍କୁ ବି କହିଲୁ କି ତମେ ତମ କାମ ସାରିକି ଆସ, ବଟ୍ ତା ଭିତରେ ଆମେ ଆମ ଟେଷ୍ଟ କରିଦେଉଛୁ, କାହିଁକିନା ଏଠି ଟେଷ୍ଟର ରେଜଲ୍ଟ ବି ବହୁତ ଜଲ୍ଦି ଆସିଯାଏ। ହୋପ୍ ଫର୍ the best କି ଭଲ ରେଜଲ୍ଟ ଆସୁ।
ଭଲ result, 100% positive.
No. So finally ମୋ pasta ready. As I said କି ସାଚିଙ୍କୁ ପାସ୍ତା ତିଆରି କରିବା ପାଇଁ କରିକି ନେଇ ଆସିଛନ୍ତି। ମୋତେ ବସି ଖାଇବାକୁ ଦେଲେ ସେଠି। ଖାଇବା ସରିଲା, ତାପରେ ଏବେ ମେଡ଼ିସିନ ଦିଆହେଉଛି।
Colourful medicine.
ମେଡ଼ିସିନ କେତେଟା?
आज तारीख क्या है?
11।
11 खाने चाहिए फिर, बट तो 4 से काम चला।
ସାଚୁ ବାବା, କ'ଣ କରୁଛ?
ଖାଇବୁ ଖାଉନୁ, ଆଉ କ'ଣ କରିବା?
ସାଚି ଏଠି ଡାଲି, ଭାତ ଆଉ ଏଟା କ'ଣ, ଆଳୁ ବାଇଗଣ ସନ୍ତୁଳା, ସାଲାଡ଼ ଖାଉଛନ୍ତି।
ମୋତେ ଶାଗ ଭଜା ବି କରିକି ଦେଇଥିଲେ, ବହୁତ ହି ୟମ୍ ଥିଲା। ଆଜି ସେ ଏଣ୍ଟାୟାର ଖାଇବା ନିଜେ ବନେଇଛନ୍ତି, just because I am not well. ତ ମୋତେ ପାସ୍ତା ଦେଲେ, ତାପରେ କଫି ଦେଲେ। ତାପରେ ମୁଁ ଶୋଇପଡ଼ିଥିଲି କିଛି ସମୟ, ଉଠିଲି, ଉଠିଲା ପରେ ଶାଗ ଭଜା ଦେଲେ। ନିଜ ପାଇଁ ଏତେ ସାରା ଖାଇବା ବନେଇଲେ, ହ୍ୟାଟ୍ସ ଅଫ୍ ୟାର, ହ୍ୟାଟ୍ସ ଅଫ୍।
ଖାଇବା।
Good morning.
Good morning.
Another day.
ଦେହ ଭଲ ନାହିଁ, ହେଲେ ବୁଲାବୁଲି ହଉଛି ଏପଟେ। ଏପଟେ କ'ଣ କରୁଛୁ ଯେ ଆରାମ କରିବୁ ଯା।
Vlog. ତମେ ସୁଟ୍ କଲ ତ ମୁଁ ଦୌଡ଼ି ଆଇଲି।
ନାଇଁ ନାଇଁ, ଠିକ ଅଛି, ତୁ ରେଷ୍ଟ କର।
Yes.
Anyways.
What you are preparing?
Preparing, what I'm preparing are poha. Chopping done. अब इसमें डालेंगे, I think this is mustard and some jeera, mirchi, कड़ी पत्ता। Okay, I forgot something. This is what happens when you are not regular. आधी चीज़ें भूल चुका हूँ। I think, yeah, I had to put some groundnuts, but I forgot. No problem. आज बिना groundnuts के चला लेंगे। ମିଳିଗଲା ପୋହା at last, ନୂଆ ପ୍ୟାକେଟ୍। ପୋହା ଡବା କୁଆଡ଼େ ଥିଲା, I don't know. ଓଡ଼ିଆରେ ୟାକୁ ଚୁଡ଼ା କହନ୍ତି, by the way. Okay, this is almost ready. Let's wash it. ହଳଦୀ ପକେଇ ସାରିଛି, ଏବେ ଚୁଡ଼ା ପକେଇବା। In goes our poha. Yep, now 5 minutes. ଭୁଲି ଯାଇଛି। ଓକେ, ଆମ ଚା ପାଇଁ ପାଣି ବସାଇଲାଣି, ଏବେ ପାଣିଟା ପକେଇଦେବା। ହେଇଗଲା। अच्छा, चाय देखते रहना पीछे, पता चला उबल गया। And finally I'm done. Ready. ଖାଇଦେ।
ଏତେ ପ୍ୟାର ସେ ମୋ ପାଇଁ ଆସିଛି ପୋହା, ଅବଭିୟସଲି ଖାଇବି।
ଆଉ ମୋ କାମ କ'ଣ ହେଲା? ରିଭ୍ୟୁ କରିବା। Let's review. Now it's the time. कौन सा रिजल्ट? कौन सा रिजल्ट?
RT-PCR result.
पास हुआ, फेल हुआ?
आपका भी तो आया ना, आपने भी तो करवाया था। आप बताओ, आपका क्या आया?
मैंने देखा नहीं।
नहीं दिखा?
चेक करके बता। कब आया? अभी आया क्या?
हाँ जी। I can't show the details, but here it is written, Mrs. Jageshini, your report that your result is negative, indicating that you do not have the virus at the time of testing.
तो उसके बाद वायरस है मतलब?
No, I'm COVID negative. Not only me, you are also COVID negative. ଆଜି ମୁଁ ସିକ୍ ଲିଭ୍ରେ ଅଛି, ତ ସବୁ ଜିନିଷ ହ୍ୟାଣ୍ଡ ଓଭର ସାଚିଙ୍କୁ ଆଣ୍ଡ ସିଏ ଏଠି ଆଜି ସବୁ କାମ ଆଗଉଛନ୍ତି।
ଓ ମ୍ୟାନ୍, धूप है यार। ମୁଁ ଯାଉଛି ଚିକେନ୍ ଆଣିବା ପାଇଁ। ବର୍ଷାର ଦେହ ଠିକ୍ ନାହିଁ ଆଣ୍ଡ ତା ପାଇଁ କିଛି ଗୋଟେ ଭଲ କରିଦେଲେ ସେ ଜଲ୍ଦି ଠିକ୍ ହେଇଯିବ। ସୋ ଆଜି ଆମର ବହୁତ ଜାଗା ଯିବାର ଥିଲା, ବୁଲିବାର ଥିଲା, ହେଲେ ହେଇପାରିଲାନି। ହେଲ୍ଥ ଫର୍ଷ୍ଟ ଅବଭିୟସଲି। ତ ଆମେ ଘରେ ରହିବା ଏବେ ଦିନେ 2 ଦିନ, ତାପରେ ଦେଖିବା। ହୋପଫୁଲି ରଜ ପୂର୍ବରୁ ସବୁ ଓକେ ଯାଇଥିବ, then we will do something. I am back home.
ମାନେ ଯାହା କୁହ ପଛେ, ଏ ଲୋକଟି ବହୁତ ମେହନତ କରୁଛନ୍ତି। ପ୍ଲିଜ୍ କୋଉ ଭିଡ଼ିଓ
प्रधानमंत्री अवार्ड देना, प्रधानमंत्री कुछ तो एक स्पेशल है अलग से।
ପ୍ଲିଜ୍ କୋଉ ଭିଡ଼ିଓ ଦେଖ ନ ଦେଖ, ଏ ଭିଡ଼ିଓଟି ଦେଖିବ। ୟେସ୍, ଚିକେନ୍ ଆସିଛି। ଚିକେନ୍ ପାଟିକୁ ସ୍ୱାଦ ନ ଲାଗୁ, ବଟ୍ ଚିକେନ୍ ଖାଇବି। ଇଏ ବହୁତ ଭଲ ମ୍ୟାରିନେସନ୍ କରନ୍ତି, ବହୁତ ହି ଅଳ୍ପ ମସଲା ଦେଇକି, ତ ବହୁତ ଭଲ ଲାଗେ ଖାଇବା। ଆଉ ତାଙ୍କର ମ୍ୟାରିନେସନ୍ ବି ଦେଖେଇଦେବା। ଏଇଟା କ'ଣ ପକେଇଲ?
सॉल्ट बबलू, सॉल्ट।
ଓକେ।
गांधी जी ने यात्रा निकाली थी इसके लिए।
ଏବେ ପକାଉଛନ୍ତି ଲଙ୍କା ଗୁଣ୍ଡ।
हल्दी।
This is coriander powder. ଏବେ ଏଥିରେ ପଡ଼ିବ କ'ଣ? Black pepper.
खाना बनाते वक्त नाप तो लेना चाहिए ज़्यादा।
This is garlic powder.
जो मिले डाल दो।
ऐसे रेसिपी लोगों को बताते हैं।
It's not a recipe.
और?
It's how I prepare.
क्या क्या क्या?
Yeah, I'm not telling any recipe. Recipe के लिए तो फिर वो बड़े बड़े शेफ हैं।
हाँ।
I'm just preparing food for my wife.
ଏଇଟା କ'ଣ?
अच्छा लगेगा तो खाएगा, नहीं अच्छा लगेगा तो भी खाएगा।
Ginger powder. अरे बता तो दे भाई, क्या है ये?
हाँ, जिंजर पाउडर है, भूल गया क्या?
Ginger powder. This is chicken tandoori masala powder.
थोड़ा सा मसाज।
हल्का चिकन को मसाज।
ଚିକେନ ଥକି ଯାଇଛି, so I am letting it rest for 15 minutes. Okay, now is the time. मेरा खाना गर्म हो रहा है।
This is my food.
अपना देसी खाना।
This is Sachi's food. No, no, no. आप इधर से खाओगे ना?
मजा देना।
ମୋ ପତିଦେବ ମୋତେ ମିଶ୍ରି ଦେଇଛନ୍ତି।
पढ़ के बताओ क्या लिखा है।
This is in Bengali. ଏଇଟା ମୁଁ କେଉଁଝରରୁ ନେଇକି ଆସିଥିଲି ତାଙ୍କ ପାଇଁ। ଏଇଟା ତାଳ ମିଶ୍ରି, ଶୁଣିଛି ଭଲ ବୋଲି।
नहीं, लिखा है ना इंग्लिश में, इतना दिमाग क्यों लगा रहा है?
कहाँ लिखा है इंग्लिश में?
Back side.
Palm candy. ଟିକେ ମସ୍ତ ଭଲ ଗୋଟେ ସାୱାର ନେଲି, ତାପରେ ମୁହଁରୁ ଟିକେ ମୋର ରୋଜ୍ ଅଏଲ୍ ଲଗେଇଲି। ଆକ୍ଚୁଆଲି ମିରରରେ ନିଜ ମୁହଁ ଦେଖିଲା ବେଳକୁ ନା ଆହୁରି ଡିପ୍ରେସନ୍ ଲାଗୁଥିଲା କି ଏତେ ପେଲ୍ ହେଇଯାଇଛି,
दुखी मन मेरे।
ଏତେ ରୋଗିଣା ଦେଖା ହେଉଛି। ତ I thought କି ନୋ, ଏମିତି ହେଲେ ଚଳିବନି। ରଜ ଆସୁଛି। ଆଜି ଦିନ ଥିଲା କି ମୁଁ ଟିକେ ସଜବାଜ ହେବି, ମେହେନ୍ଦି ଲଗେଇବି, ନେଲ୍ସ କାମ କରିବି। ମେହେନ୍ଦି ଲଗେଇବାକୁ ପେସେନ୍ସ ନାହିଁ। ଭାବୁଛି ଆଜି ନେଲ୍ସ କରିଦେବି, ମଣ୍ଡେ ଦିନ ମେହେନ୍ଦି ଲଗେଇଦେବି। ଧୀରେ ଧୀରେ ସବୁ ଫ୍ଲୋରେ କରିବି। ଫାଇନାଲି ମୋ ନେଲ୍ସ ହେଇଗଲା। ବହୁତ କଷ୍ଟେ ମଷ୍ଟେ କରିଛି ମୁଁ। ଏକରେ ତ ଦେହ ଖରାପ, ଦୁଇରେ ବସିକି ଏସବୁ କାମ କରୁଥିଲି, ଆଉ ପେସେନ୍ସ ପାଇଲାନି, ଏ ହାତ କରିନି। Let's C, ଯଦି କାଲି ଟିକେ ଟାଇମ୍ ମିଳିବ ତ କରିବି। ହାଲାକି କାଲି ଟିକେ ଘର ଫର ସବୁ କ୍ଲିନ୍ କରିବାର ଅଛି, ଜଷ୍ଟ because ପହରଦିନ ରଜ, ତ ଟିକେ କ୍ଲିନ୍ କରିବାର ଅଛି। ଦେଖାଯାଉ କ'ଣ ହେବ। ସାଚି ତାଙ୍କ କାମରେ ଲାଗିଯାଇଛନ୍ତି ମୋତେ ଅନ୍ ଟାଇମ୍ ଖାଇବାକୁ ଦେବାକୁ, ସୋ that medicine ଖାଇବି।
ନେଲ୍ସ, ନେଲ୍ସ 3 ଘଣ୍ଟାରେ ଗୋଟେ ହାତ।
ଆକ୍ଚୁଆଲି ବହୁତ ଟଫ୍ ଥିଲା, ବଟ୍ it's okay.
ଦେହ ଭଲ ନାହିଁ, ଫିର ବି ଲାଗିଛି।
ଆରେ ଟିକେ ସାବିତ୍ରୀ ବେଳେ ପ୍ଲାନ୍ କରିଥିଲି, ବଟ୍ ହେଇପାରିଲାନି ସବୁ ଜଲ୍ଦି ଜଲ୍ଦି। ଆଉ ତାପରେ ବି ମୋର ସେପଟେ ଯେଉଁ ଇଭେଣ୍ଟ ଥିଲା, ସେ ସକାଶେ ନା ମୁଁ ମେହେନ୍ଦି ଲଗେଇ ପାରିଲି ନା ନେଲ୍ସ ଏକ୍ସଟେନସନ୍ କରିପାରିଲି। ଓଲଟା ନେଲ୍ସ ଚପ୍ କରିଥିଲି।
ଠିକ୍ ଅଛି। ସେଟା କାଲି କରିବୁ ଆଉ।
ହଁ, ଏଇ ହାତଟା କାଲି କରିବି। Let's C, mehndi ବି ଲଗେଇବାକୁ ବହୁତ ଇଚ୍ଛା ହେଉଛି, ଦେଖିବା।
ହଉ, ସେ ଧୀରେ ଧୀରେ ହଉ, ତ ଦେହଟା ଠିକ୍ ହେଇଯାଉ।
ହଁ।
So for now that's it.
Yes, ଆଜି ପାଇଁ ଏତିକି। ଆଜିକା ଡେ ତ ଭାରି ମାନେ ଅଫ୍ ଅଫ୍ ଯାଇଛି।
ଅବଭିୟସଲି।
ହଁ, ଏମିତି ଲାଗେ କି ଆମକୁ ଆପଣଙ୍କ ସାଙ୍ଗରେ ଆମ ଖୁସି ସେୟାର କରୁଛୁ, ତ ଯେଉଁ ସମୟରେ ଆମେ ଟିକେ ଲୋ ଅଛୁ ସେଇଟା ବି ସେୟାର କରିବୁ। That's it.
ହଁ, ବାକି ସବୁ ତ ଠିକ୍ ହିଁ ଅଛି, ବଟ୍ ନର୍ମାଲ ଫ୍ଲୁ।
ହଁ, ଏବେ ରିପୋର୍ଟ ବି ତ ଭଲ ଆସିଗଲା, ନେଗେଟିଭ୍ ଆସିଲା ତ yeah, that's a very great news. ଯାହା ଡର ଥିଲା ସେଟା ପଳେଇଲା।
It's not Covid, but Seasonal flu.
Yeah, it's a genuine ହଁ, genuine flu.
So
I think ଆଉ ଗୋଟେ 2 ଦିନରେ ପଳେଇବ। ଆଜି ମୁଁ ଟିକେ ଭଲ ଫିଲ୍ କରୁଛି।
आवाज़ बैठी है।
ହଁ, ଆୱାଜ ଟିକେ ବସିଛି, ବଟ୍ it's okay.
ହେଇଯିବ, ଧୀରେ ଧୀରେ ହେଇଯିବ।
ହଁ, ଟେମ୍ପୋରାରୀ।
चलो, फिर नेक्स्ट वीडियो में कुछ करेंगे एक्स्ट्रा।
ୟେସ୍, ବହୁତ ଜଲ୍ଦି ନେକ୍ସଟ Video ଆସିବ।
Pending things.
Till then,
Bye bye.
Bye.
Take care and Subscribe, like and share.
Please do subscribe our channel. And another thing, ଆପଣ ଯଦି ଚାହିଁବେ ତାହେଲେ ଆମକୁ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ତାର ଲିଙ୍କ ମୁଁ ସବୁବେଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦିଏ, ତ ଏଇ ଭିଡ଼ିଓର ବି ଡିସ୍କ୍ରିପସନ୍ ବକ୍ସରେ ଥିବ।
Okay.
Yes, ଚାଲ ଦେଖା ହବା ନେକ୍ସଟ ଭିଡ଼ିଓରେ।
चलो, take care, bye bye.
Bye.
Good night.